ହେବାର କିଛି ବି କଥା ନାହିଁ। ଆପଣମାନେ ଦେଖିଥିବେ କି ଥ୍ରୀ ଇଡ଼ିୟଟ୍ ଫିଲ୍ମ, ଯେତେବେଳେ ବି ମୁଣ୍ଡକୁ ଟେନସନ୍ ଆସିବ, ଅଲ୍ is well, ସବୁକିଛି ଠିକ୍ ହିଁ ହେବ, ଭଲ ହିଁ ହେବ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇ ଦେଇକିନା ଆଉ ଏଇ CT entrance related video upload କରି କରିକିନା ମୁଁ ମାନେ ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି ୟା ସହିତ। ଏକ୍ଜାମ୍ ଡେଟ୍ ପଳେଇ ଆସିଲା ବେଳକୁ ମୋତେ ବି କେଉଁଠି ନା କେଉଁଠି ଡର ଲାଗୁଛି କି ଯେଉଁମାନେ ସବୁ କମେଣ୍ଟରେ ମାନେ ରିପ୍ଲାଏ କରୁଛନ୍ତି କି କମେଣ୍ଟ ଦେଉଛନ୍ତି, ତାଙ୍କର ଏକ୍ଜାମ୍ ଭଲ ହେଉଥିବ କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କର ବି ଏଣ୍ଟ୍ରାନ୍ସ ଭଲ ହେବ। ତ ମୋତେ ବି ସେଇଟା ଲାଗୁଛି, ବଟ୍ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଏଣ୍ଟ୍ରାନ୍ସ ଭଲ ହିଁ ହେବ। Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। କଥା ହେଲା କି ଆଉ ପାଖାପାଖି ରହିଲା ଏଣ୍ଟ୍ରାନ୍ସ ଏକ୍ଜାମ୍ 6ରୁ 7 ଦିନ ପରିକା। ଯେଉଁମାନଙ୍କର 7 ତାରିଖ ଏକ୍ଜାମ୍ ଅଛି ଆଉ ଯେଉଁମାନଙ୍କର 8, 9, 10, 11 ଆଡ଼କୁ ଏକ୍ଜାମ୍ ଅଛି, ସେମାନଙ୍କ ପାଖରେ ବି ସେଇ 8, 9, 10 ଦିନ ଭଳିଆ ରହିଲା ଟାଇମ୍। ତ ଲାଷ୍ଟ ଟାଇମ୍ ପ୍ରିପାରେସନ୍ ଷ୍ଟ୍ରାଟେଜି ଆମର କ'ଣ ରହିବା ଦରକାର? ଆଉ ଯଦି ଆମେ ଏପର୍ଯ୍ୟନ୍ତ କିଛି ବି ପଢ଼ିନେ, ତାହେଲେ ବି କ'ଣ ଏଣ୍ଟ୍ରାନ୍ସ କ୍ଲିୟର ହେବ କି? ହଁ, ହେଇପାରେ। ଦେଖନ୍ତୁ, ପୁରା ପୁରି ବହି ଛାଡ଼ିଦେବା ଅପେକ୍ଷା ଲାଷ୍ଟ ଟାଇମ୍ ଟିକେ ଆଉ ଟିକେ ଚେଷ୍ଟା କରିନେବା ଦରକାର। ଯଦି ବି ଆପଣମାନେ ଏଯାଏଁ କିଛି ବି ପଢ଼ିନାହାନ୍ତି, ମୁଁ ଏ ସପୋର୍ଟରେ ଜମା ବି ନୁହେଁ କି ମୁଁ ବହୁତ ଦିନ ହେଲା, ମାନେ ମାସ ମାସ ଧରି ପଢ଼ିଲିନି, ଏକ୍ଜାମ୍ 7 ଦିନ ରହିବ, ପଢ଼ିଦେବି, ଏଣ୍ଟ୍ରାନ୍ସ କ୍ଲିୟର ହେଇଯିବ। ଯଦିଓ ମୁଁ ଏ ସପକ୍ଷରେ ନୁହେଁ, ବଟ୍ ଷ୍ଟିଲ୍ ଆମେ ଗୋଟେ ଚେଷ୍ଟା କରିବା, ପଜିଟିଭ୍ ରହିବା ଆଉ ଚେଷ୍ଟା ଗୋଟେ କାହିଁକି ନ କରିବା? ଲାଷ୍ଟ ଟାଇମ୍ ଆମେ କାହିଁକି ଚେଷ୍ଟା ଗୋଟେ ନ କରିବା? ତ ମୁଁ ବି ଚେଷ୍ଟା କରିବି। ମୋ ପାଖରେ ଯେଉଁ ଗାଇଡ଼ଟା ଅଛି, ସେଇ ଗାଇଡ଼ରୁ ସାଇନ୍ସ ହେଇଗଲା, ସୋସିଆଲ ସାଇନ୍ସ ହେଇଗଲା, ଓଡ଼ିଆ ହେଇଗଲା, ଏଇ ସବୁର MCQ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ସେଇ ସବୁକୁ ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ, ଲଙ୍ଗ୍ ଭିଡ଼ିଓ ଟିକେ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିବ, ସର୍ଟ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ। ସୋ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବେ। ମୁଁ ଦିନକୁ ଦୁଇ ତିନିଟା ସର୍ଟସ୍ ନିହାତି ସେଇଥିରୁ ଅପଲୋଡ଼ କରିଦେବି ଟପିକ୍ ୱାଇଜ୍। ସେଇଟା ବି ଆପଣ ଦେଖିପାରିବେ, ଆପଣଙ୍କର MCQ practice ହେଇଯିବ। ଯଦି ଗାଇଡ଼ଟା ଅଛି, ସେଇଟା କାମରେ କ'ଣ ପାଇଁ ନ ଲାଗିବ? ଯଦି ଭିଡ଼ିଓରେ କ୍ଲାରିଟି ଆସୁନଥିବ, ତାକୁ ଦୁଇ ତିନି ଥର ପ୍ଲେ କରିଦେବେ, କ୍ଲାରିଟି ପଳେଇ ଆସିବ। ଆପଣ ସେଇଟାକୁ ଆଜ୍ ଏ ସ୍କ୍ରିନସଟ୍ ରଖିପାରିବେ, ନହେଲେ ନାହିଁ ସେଇଠି ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରିଦେବେ ସର୍ଟ ନୋଟ୍ ହିସାବରେ। ପୁରା ମାନେ କୋଶ୍ଚିନ୍ ଆନ୍ସର୍ ଲେଖିବେନି, ସର୍ଟ ନୋଟ୍ ହିସାବରେ ଆପଣ ତାକୁ ରଖିପାରିବେ। ଏବେ ପାଇଁ ଆପଣଙ୍କର ତିନିଟା ମେନ୍ ପଏଣ୍ଟ ରହିବ: previous year question, mock test, revision. ଏଇ ତିନିଟାକୁ ହିଁ ଆପଣ ବେଶୀ ଫୋକସ୍ କରିବେ। ମୁଁ ଆଗରୁ କହିଦେଉଛି କି କ'ଣ ଆପଣ କରିବେ ନାହିଁ। ନୂଆ ଟପିକ୍ ଆପଣ ଆରମ୍ଭ କରନ୍ତୁ ନାହିଁ, ନୂଆ ସିଲାବସ୍କୁ ଆଉ ଯାଆନ୍ତୁ ନାହିଁ, ଯେଉଁଟା ଆପଣ ହାତ ମାରିନାହାନ୍ତି ସେଠିକୁ ଆଉ ଯାଆନ୍ତୁ ନାହିଁ, ନୂଆ ସୋର୍ସକୁ ବି ଫଲୋ କରନ୍ତୁ ନାହିଁ। ଏବେ ଯାଇକି ଗାଇଡ଼ଟେ କିଣି ଆଣିବି, ପଢ଼ିବି କି ଏବେ ଆଉ ଗୋଟେ କେଉଁ ନୂଆ ଚ୍ୟାନେଲରୁ ପଢ଼ିବି, ସେମିତି ଭୁଲ କରନ୍ତୁ ନାହିଁ। ଆଉ ଗୋଟେ କଥା ହେଲା, ସୋସିଆଲ ମିଡ଼ିଆକୁ ଟିକେ ଡିଷ୍ଟାନ୍ସ ନିଅନ୍ତୁ ଆପଣମାନେ, ଟିକେ କମ୍ ୟୁଜ୍ କରନ୍ତୁ ଫୋନ୍। 10ରୁ 12 ଘଣ୍ଟା, ଏକ୍ଜାମ୍ ଡେଟ୍ ପଳେଇ ଆସିଲା, ଆଉ 7-8 ଦିନ ରହିଲା, ମୁଁ 10ରୁ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ପଢ଼ିବି, ସେ ଭୁଲ କରନ୍ତୁ ନାହିଁ। ଆରାମସେ 6ରୁ 7 ଘଣ୍ଟା ହିଁ ପଢ଼ନ୍ତୁ। ଆଉ ଗୋଟେ କଥା ହେଲା, ମାଇଣ୍ଡକୁ ଟିକେ ବ୍ରେକ୍ ଦିଅନ୍ତୁ। ଏକ୍ଜାମ୍ ଟାଇମ୍ ପାଖେଇ ଆସିଲେ ଏଇଟା ସରିଲାନି, ସେଇଟା ସରିଲାନି, ଏଇଟା କ'ଣ କରିବି, ସେଇଟା କ'ଣ କରିବି, ସେ ଚିନ୍ତା ନ କରି ଆପଣ ଟିକେ ମାଇଣ୍ଡକୁ ଆପଣ ବ୍ରେକ୍ ଦିଅନ୍ତୁ। ରିଭିଜନ୍, ଯଦି ଆପଣ ନୋଟ୍ କରିଛନ୍ତି, ଯାହା ବି ନୋଟ୍ କରିଛନ୍ତି, ସେଇଆକୁ ହିଁ ବାରମ୍ବାର ରିଭିଜନ୍ କରନ୍ତୁ। PYQ ଯେତେ ବର୍ଷର ଆପଣଙ୍କ ପାଖରେ ଅଛି, ତାକୁ ପୁରା ଘୋଷିକିନା ପାଣି କରିଦିଅନ୍ତୁ। ଆଉ ଗୋଟେ କଥା ହେଲା, ମକ୍ ଟେଷ୍ଟ ଟ୍ରାଏ କରନ୍ତୁ। ମକ୍ ଟେଷ୍ଟ ଦେବା ପାଇଁ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ଆପଣ। ଆପଣ ଜାଣିପାରିବେ କି ଆପଣଙ୍କର କେତେ ମାର୍କ ରହୁଛି। ମକ୍ ଟେଷ୍ଟ ଆପଣ କେଉଁଠୁ ପାଇବେ? ମୁଁ ଆଜି ସକାଳେ ଦେଖୁଥିଲି, ମାଷ୍ଟର ବ୍ରେନ୍ ଆଇକ୍ୟୁରେ ଲାଇଭ୍ ଭିଡ଼ିଓରେ ମକ୍ ଟେଷ୍ଟ ଦିଆହେଉଛି, ସେଇଟାକୁ ବି ଆପଣ ଲାଇଭ୍ରେ ମକ୍ ଟେଷ୍ଟ ଦେଇପାରିବେ। ଆଉ ଗୋଟେ କଥା ହେଲା, ଆମର ଯେଉଁ ଅଛି ଫାଷ୍ଟ ଜବ୍ କ୍ରାକର, ସେଠି ଆପଣମାନେ 99 ବୋଧେ ପ୍ରାଇସ୍ ରହୁଛି, 99 ପ୍ରାଇସ୍ରେ ଆପଣ ମକ୍ ଟେଷ୍ଟ କିଣିପାରିବେ। ଆଉ ଗୋଟେ କଥା ହେଲା, ସେଠି ଆପଣଙ୍କୁ ନୋଟ୍ସ ବି ମିଳିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କିଛି ବି ପଢ଼ିନାହାନ୍ତି, ତାହେଲେ ସବଜେକ୍ଟ ୱାଇଜ୍ ଗୋଟେ ଗୋଟେ ୱାନ୍ ସଟ୍ ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ସେଇଠି ଆପଣଙ୍କର ଏକା ସାଙ୍ଗରେ କନସେପ୍ଟ କ୍ଲିୟର ହେଇଯିବା ସହିତ MCQ ବି ପ୍ରାକ୍ଟିସ୍ ହେଇଯିବ। ହେଲା, ସାମ୍ସ ତରଫରୁ ବି ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ ଏଇ 2-3 ଦିନ ଭିତରେ କିମ୍ବା ଆଜିଠାରୁ କି କ'ଣ, ଆପଣ ଦେଖିପାରିବେ ଯାଇକିନା। ସେଠି ବି ଆପଣ ମକ୍ ଟେଷ୍ଟ ଦେଇପାରିବେ। ବଟ୍ ସେଇଟା ମକ୍ ଟେଷ୍ଟଟା ଗୋଟେ ଦୁଇଟା mock test same question repeat হয় କି କ'ଣ, ମୁଁ ଠିକ୍ସେ ଜାଣିନି, କାରଣ ମୁଁ ସେଇଟା ଦେଇନଥିଲି। ଆଉ ଗୋଟେ ମେନ୍ ପଏଣ୍ଟ, ଯେଉଁଟା ଆପଣଙ୍କର ଷ୍ଟ୍ରଙ୍ଗ ସବଜେକ୍ଟ ଅଛି, ସେଇଟାକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ ଆଉ ୱିକ୍ରେ ଏବେ ହାତ ମାରନ୍ତୁନି। ଆଉ ୱିକ୍କୁ ଷ୍ଟ୍ରଙ୍ଗ କରିବାର ଟାଇମ୍ ଆଉ ନାହିଁ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଯଦି ବି ଆପଣ ୱିକ୍ ସବଜେକ୍ଟକୁ ଫୋକସ୍ କରୁଛନ୍ତି, ଯେମିତିକି ମ୍ୟାଥ୍, ସାଇନ୍ସ ବହୁତ ପିଲାଙ୍କର କଷ୍ଟ ଲାଗୁଛି, ତ ସେଇ ସବୁ ସବଜେକ୍ଟର କିଛିଟା ଟପିକ୍ ଯେଉଁଗୁଡ଼ାକ ଆମର ସିଲାବସ୍ରେ ଅଛି, ସେଇ ସିଲାବସ୍ରୁ କିଛିଟା ଇଜି ଟପିକ୍ ଥିବ, ସେଇ ଇଜି ଟପିକ୍ ଗୁଡ଼ାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିଦିଅନ୍ତୁ। ପୁରା କହିବା କଥା, ୱିକ୍ ସବଜେକ୍ଟ ଆପଣଙ୍କର ଯେଉଁ ରହିଲା ମ୍ୟାଥ୍, ସାଇନ୍ସ, ସେଇ ସବଜେକ୍ଟର ଯେଉଁଗୁଡ଼ାକ ଇଜି ଟପିକ୍ ଆପଣଙ୍କୁ ଲାଗୁଛି, ଯେମିତିକି ମ୍ୟାଥ୍ର HCF, LCM ହେଇଗଲା, ଆଉ ଗୋଟେ ହେଇଗଲା ଆମର ପରସେଣ୍ଟେଜ୍, ଏଇସବୁ କିଛିଟା ଯଦି ଇଜି ଲାଗୁଛି ଆପଣଙ୍କୁ, ସେଇ ଇଜି ଟପିକ୍ ଗୁଡ଼ାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିଦିଅନ୍ତୁ, ଯେମିତିକି ସେଇ ଟପିକ୍ରୁ ଯାହା କୋଶ୍ଚିନ୍ ଆସିଲେ ଆପଣ କୋଶ୍ଚିନ୍ କରିପାରୁଥିବେ। ଆଉ କଥା ହେଲା, ଷ୍ଟ୍ରଙ୍ଗ ସବଜେକ୍ଟକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ପଏଣ୍ଟଟା ମୋର ସେଇମାନଙ୍କ ପାଇଁ ରହିବ ଯେଉଁମାନେ ଏଯାଏଁ କିଛି ବି ପ୍ରିପାରେସନ୍ କରିନାହାନ୍ତି। ସେମାନେ ୱାନ୍ ସଟ୍ ଭିଡ଼ିଓ ଗୋଟେ ଦେଖିଦିଅନ୍ତୁ, ସବଜେକ୍ଟର ୱାନ୍ ସଟ୍ ଭିଡ଼ିଓ ଦେଖିଦିଅନ୍ତୁ, PYQକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଆଉ ଯଦି ଟାଇମ୍ ମିଳୁଛି MCQ practice କରିଦିଅନ୍ତୁ। ବୁଝିଲା? ଆଉ ଯେଉଁମାନେ ସିଲାବସ୍ କମ୍ପ୍ଲିଟ୍ କରିସାରିଛନ୍ତି, ପୁରା ସିଲାବସ୍ କେବେ ବି କାହାର କଭର୍ ହୁଏନି, ଯେଉଁମାନେ 60, 70, 80% ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କ କଥା ହେଲା, ଯାହାକୁ ଆପଣ କମ୍ପ୍ଲିଟ୍ କରିଛନ୍ତି ତାର MCQ practice କରନ୍ତୁ, PYQ practice କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ମୁଁ ସର୍ଟ ଭିଡ଼ିଓ ହିସାବରେ ମୁଁ ମୋ ଗାଇଡ଼ରେ ଯାହା ଯାହା କୋଶ୍ଚିନ୍ ଅଛି ତାକୁ ଅପଲୋଡ଼ କରିଦେବି। ଆପଣଙ୍କର ଆଉ ଟିକେ MCQ ବି ପ୍ରାକ୍ଟିସ୍ ହେଇଯିବ, ନଲେଜ୍ ବି ଗେନ୍ ହେଇଯିବ। I Hope ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ହେଲା, କମେଣ୍ଟ ପାଖରେ ଗୋଟେ ହାଇପ୍ ଅପସନ୍ ଆସୁଥିବ, ସେଇଟାକୁ ଟିକେ ହାଇପ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।